ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ର ଲାଇଭ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ମରେଇବାଡ଼ି ନିକଟରେ ଥିବା ମା ଖେମୁଣ୍ଡି କାଳୁଆଙ୍କ ନିକଟରେ। ମା ଖେମୁଣ୍ଡି କାଳୁଆଙ୍କ ଉପରେ ଅଞ୍ଚଳବାସୀଙ୍କର ଗଭୀର ବିଶ୍ୱାସ ରହିଛି। ମା କିପରି ଉତ୍ପତ୍ତି ହେଲେ, ମାଙ୍କ ଉପରେ କ'ଣ ରହିଛି ବିଶ୍ୱାସ, କେଉଁ ଜାଗାରେ ଅବସ୍ଥିତ, ସେହି ସମ୍ପର୍କରେ ଜାଣିବା ଏବଂ ଲୋକଶ୍ରୁତି କ'ଣ କହେ ମାଙ୍କୁ ନେଇ, ଆସନ୍ତୁ ଜାଣିବା।
ମାଙ୍କର ମୁଁ ଜାଣିବାରେ ମରେଇବାଡ଼ି ଗ୍ରାମ ନିକଟରେ ଉତ୍ପନ୍ନ ହେଲେ ପ୍ରାୟ ବହୁତ ବର୍ଷ ତଳେ। ତା ସହିତ ଆମର ମରେଇବାଡ଼ି ଗ୍ରାମର ଗୋଟେ ମାନେ ଅକର୍ମା ଲୋକକୁ ସ୍ୱପ୍ନରେ ଦେଖାଦେଲେ ମା, ଆଉ ମୁଁ ଏଇ ନିମ ଗଛ ମୂଳେ ଅଛି, ମା ଖେମୁଣ୍ଡି କାଳୁଆ ବୋଲିକିରି ମୋ ନାମ ଦେବ, ମୁଁ ଅଛି ଏଇଠି, ବାହାର କରନ୍ତୁ ବୋଲେ ତା ପାଇଁ ଯୋଜନାରେ ଯେଉଁ ଲୋକଟାର ପାଟି ପିଟୁ ନଥିଲା, ସେ ଲୋକଟାର ପାଟି ପିଟିଲା। ମରେଇବାଡ଼ି ଗ୍ରାମ ଲୋକ ବିଶ୍ୱାସ କଲେ ଯେ ଜନ୍ମରୁ ଆର ପାଟି ପିଟୁ ନଥିଲା, କ'ଣ ଏ ପାଟି ପିଟେଇକିରି କହୁଛି ଏଇଠି ମାନେ ମା ଉତ୍ପନ୍ନ ହେଇଛନ୍ତି ବୋଲିକିରି ନିମ ଗଛ ମୂଳେ, ଆଉ ଦେଖିବା। ସେଇଠୁ ଏ କଲେ, ବାହାର କଲେ, ପୂଜା ବିଧି କରିକିରି ସବୁ ବାହାର କଲେ। କଲା ପରେ ମାନେ କ'ଣ ଅନ୍ଧାରରେ ବାଡ଼ି ବୁଲିବା କିଛି ଜାଣିପାରିଲେନି। ଖୋଳୁ ଖୋଳୁ ମାଆଙ୍କର ସେ ମୂର୍ତ୍ତିଟାକୁ ଅସ୍ତ୍ର ଲାଗିଗଲା। ଲାଗିଗଲା ପରେ ସେଇଟା ତିନି ଖଣ୍ଡ ହେଇଗଲା। ସେଇ ତିନି ଖଣ୍ଡରୁ ତିନିଟା ଠାକୁର ହେଇକି ରହିଲେ, ପୂଜା ପାଇଲେ। ଯାହାକୁ ସ୍ୱପ୍ନ ହେଇଥିଲା ସେ ଏକା ଏକ ନମ୍ବର ପୂଜାରୀ। ଏଇ ପଞ୍ଚାୟତ ହେଉଛି ମରେଇବାଡ଼ି ପଞ୍ଚାୟତ, ତୁରୁବୁଡ଼ି, ସାନ ଖେମୁଣ୍ଡି। ମାଆଙ୍କର ବହୁତ ଉତ୍ପନ୍ନ ପ୍ରତ୍ୟଜ୍ଞ ମା, ଯେ ଭାବେ ଯାହା ଭାବେ ତା କରେ।
କ'ଣ ଥିଲା ନିମ ଗଛ?
ନିମ ଗଛ ମାନେ ନିମ ଗଛରେ ଗୋଟେ ଡୋଲ ଭଳିଆ ଥିଲା, ବହୁତ ଜାଗା ଥିଲା ଆକାରରେ। ସେ ଭିତରୁ ଗୋଟେ ସାପ ବାହାରିବାର, ସେଇ ସାପ ଲୋକଙ୍କୁ ଦେଖାଦେବାର ବା ଆଉ ଥରେ ଫେରେ ସେ ଭିତରକୁ ପଳେଇବାର। ସେ ମହିମା କିଏ ଜାଣିପାରିଲେନି। ସେଇଠୁ ଲୋକେ ବିଶ୍ୱାସ କଲେ ଦେ ଆଉ ଏଇଠି ଯେଉଁ ଅକର୍ମ ଲୋକଠୁ ଯେଉଁ ପାଟି ପିଟିଲା, ଯେଉଁ ସବୁ ବ୍ୟବହାର ଦେଖିକିରି ଏ ଭାବିଲେ ଦେ ଏଇଠି କ'ଣ ଗୋଟେ ନିଶ୍ଚର୍ଯ୍ୟ କ'ଣ ଗୋଟେ ଅଛି। ସେଇଠି ବାହାରିଲା ବେଳକୁ ମା ଖେମୁଣ୍ଡି କାଳୁଆ ବୋଲିକି ନାମ ଦେଲେ।
କେମିତି କ'ଣ ଜାଣିଛ?
ମହାପୁରୁ ଅନୁମତି ହେଇଥିଲା ବୋଇଲେ ଆଗେ ଜଟିଆ ଜଇଁ ଥିଲେ। ଜଟିଆ ଯାଇନି ଆମକୁ ଆଗେ ସେ ସେବା ବୁଢ଼ାମାନେ ସେବା କରୁଥିଲେ ଆଗେ ବାପାମାନେ ବୋଇଲେ ଭଉଣୀ ଯେମିତି ଦେଲେ ଉନ୍ଦୁଣୀଟା ତାର ଆଖି ଦିଶୁନଥିଲା, ତାକୁ ଦେବାର ତାକୁ ବାପାମାନେ ବୋଇଲେ ଜଇଁ ତୁ ପୂଜା କରେ, ପୂଜା କରି ମହାପ୍ରଭୁ ବୁଡ଼େଇକି ଶୁଲେ ମେଳେ ତୁ ପୂଜା କରିକିରି ଏଇଠି ରହିବୁ, ଏଇଠି ଖାଇବୁ, ସ୍ଥାପନା କରିକି ରହିବୁ।
ତାପରେ?
ଆଉ ସେଇଠୁ ତାଙ୍କେ ରହିଲେ, ବାପାମାନେ ଛାଡ଼ିଦେଲେ ଜଇଁକି। ସେଇଠୁ ତାପରେ ଧଡ଼ା ବୁଢ଼ାଟି ବୋଲିକି ଥିଲା ସେ ରେଙ୍ଗୁନ ଆଡ଼େ, ସେ ରେଙ୍ଗୁନ ନା କି ରାଉରକେଲା କୁଆଡ଼େ ଥିଲେ ନା, ତାଙ୍କୁ ସ୍ୱପ୍ନ ହେଲା ଯେ ଆମ ତୁଣ୍ଡ ଫୁଟିଲା, ମାଆଙ୍କୁ ଭଲ ଭାବରେ ସେବା କରିବେ ବୋଲି କହିଲେ।
ତାପରେ?
ଆଉ ସେମିତି କରୁ କରୁ ସବୁ ବାପାମାନେ ସେବା କଲେ। ଆଉ ପଡ଼ି ବସିବା ନାତି କ'ଣ, ଏବେ ଆମେ ସେବା ଅଛୁ ଆଉ।
କେମିତି ପୂଜା ହୁଏ?
ହଁ।
ସକାଳୁ କେମିତି ପୂଜା ପୂଜି କେମିତି ହେଉଛି କୁହ?
ସକାଳୁ ରାତିରୁ ଉଠିକିରି ପୂଜା ହେଉଛି, ଆଉ ଥରେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଯାଇକିରି ଅନ୍ନ ଭୋଗ ଦିଆହେଉଛି। ଆମେ ଚାରିକାନି ମନ୍ଦିର ଯାଉକୁ ମିଠା ଭୋଗ ଦିଆହେଉଛି।
ଆପଣ ଯଦି ମା ଖେମୁଣ୍ଡି କାଳୁଆକୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ରହ୍ମପୁରରୁ ଦିଗପହଣ୍ଡି ଆସିବା ରାସ୍ତାରେ ଗଣିଆନାଳ ଛକ ନିକଟରୁ ଅଳ୍ପ ଦୂରରେ ବାଁ ପଟକୁ ମା ଖେମୁଣ୍ଡି କାଳୁଆଙ୍କ ରାସ୍ତା ବୋଲି ଲେଖାଯାଇଛି। ଆପଣ ଗୋଟେ ରାଜ୍ୟ ସଡ଼କ ପଥ ମଧ୍ୟ ରହିଛି, ଯେଉଁଠି ମରେଇବାଡ଼ି ଗାଁ ନିକଟରେ ଏହି ମନ୍ଦିରଟି ରହିଛି, ପୀଠଟି ରହିଛି, ପ୍ରାକୃତିକ ପରିବେଶରେ ଶୋଭିତ। ଏବଂ ଆପଣ ଯଦି କେବେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ ଏହି ପଟ ଯଦି ଆସିବେ। ଯଦି ଆପଣ ଦିଗପହଣ୍ଡିରୁ ବ୍ରହ୍ମପୁର ଅଭିମୁଖେ ଯାଉଛନ୍ତି, ତାହେଲେ ମାଆଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗଣିଆନାଳ ଛକ ନିକଟରୁ ଡାହାଣ ପଟକୁ ଆପଣଙ୍କୁ ଆସିବାକୁ ପଡ଼ିବ ମରେଇବାଡ଼ି ଗାଁ ନିକଟକୁ। ମରେଇବାଡ଼ି ଗାଁ ନିକଟରେ ରହିଛି ଏହି ପୀଠଟି, ପ୍ରାକୃତିକ ଶୋଭାରାଶିରେ ବିମଣ୍ଡିତ। ନିଶ୍ଚୟ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ମାଆଙ୍କର ଐତିହ୍ୟ ସମ୍ପର୍କରେ ମଧ୍ୟ ଜାଣନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।